Dear friends, welcome. Dear friends, ଆମର ଓଡ଼ିଆରେ ସରଳୀକରଣ ନିୟମ, ଆମେ ଯେତେବେଳେ ସରଳ କର କରିବା ଗଣିତରେ, ଗଣିତର ସରଳ କର ଯେତେବେଳେ ଆମେ ପ୍ରଶ୍ନର ଉତ୍ତର ଆମେ କରିବା, ତା ପୂର୍ବରୁ ଆମକୁ ଏସବୁ ବିଷୟରେ ସମ୍ପୂର୍ଣ୍ଣ ଧାରଣା ଥିବା ଦରକାର। ସରଳୀକରଣ ନିୟମ କ'ଣ? ଇଂଲିଶରେ ସେଟାକୁ ବଦମାସ ରୁଲ୍ ବୋଲି କୁହାଯାଉଛି। ବରେ ହେଲା ବର ବଦମାସ ରୁଲ୍, ବିରେ ହେଲା ବ୍ରାକେଟ୍, ଓରେ ହେଲା ଅଫ୍ କିମ୍ବା ପାୱାର କିମ୍ବା ଅର୍ଡ଼ର କୁହାଯାଉଛି ଇଂଲିଶରେ, ଡିରେ ଡିଭିଜନ୍, ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଆଡ଼ିସନ୍, ଏସ୍ରେ ସବଷ୍ଟ୍ରାକ୍ସନ୍। ଆମେ ଓଡ଼ିଆରେ ତା'ର ଗୋଟେ ସର୍ଟକଟ୍ ଫର୍ମୁଲା କରିଛେ, ସଂକ୍ଷିପ୍ତ ସୂତ୍ର ଗୋଟେ କରିଛେ ମନେ ରଖିବା ପାଇଁ। ହେଲା କ'ଣ? ବ ର ହ ଗୁ ମି ଫେ। ବ୍ରାକେଟଟାକୁ ବ, ର ହେଲା ଗୁଣନ, ହ ହେଲା ଡିଭିଜନ, ମଲ୍ଟିପ୍ଲିକେସନ୍ ହେଲା ଗୁଣନ, ମି ହେଲା ଆଡ଼ିସନ୍, ଫେଡ଼ାଣ ହେଲା ସବଷ୍ଟ୍ରାକ୍ସନ୍। ହେଲା ପିଲାମାନେ, ବୁଝିପାରିଲ? ଆମେ ତା'ର ଗୋଟେ ସଂକ୍ଷିପ୍ତ ସୂତ୍ର ଗୋଟେ ତିଆରି କରିଛେ ମନେ ରଖିବା ପାଇଁ ଆଉ ସହଜରେ ଗଣିତକୁ ସମାଧାନ କରିବା ପାଇଁ। ହେଲା ପିଲାମାନେ, ଏଇଟା ମୁଁ ସେଥିପାଇଁ ନେଇଛି। ଆମର ବ୍ରାକେଟଟା ଯିଏ ଅଛି, ବନ୍ଧନୀ, ବନ୍ଧନୀକି ଚାରି ଭାଗରେ ବିଭକ୍ତ କରାଯାଇଛି: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ରେଖା ବନ୍ଧନୀ ଏଇଭଳି, ଚନ୍ଦ୍ର ବନ୍ଧନୀଟା ଏଇଭଳି, ଲେଫ୍ଟ ପାରେନ୍ଥେସିସ୍, ରାଇଟ୍ ପାରେନ୍ଥେସିସ୍। କୁଟିଳ ବନ୍ଧନୀ, ଏଟାକୁ ଆମର ଇଂଲିଶରେ କୁହାଯାଉଛି curly bracket, left curly bracket, right curly bracket. ବର୍ଗ ବନ୍ଧନୀ, left square bracket, right square bracket. ଏଇଟା ହେଉଛି ବାର ବ୍ରାକେଟ୍, ମୁଁ କହି ବାର ବ୍ରାକେଟ୍ ହେଲା। ଆମେ ଯେତେବେଳେ ସରଳ କର କରିବା, ତାହେଲେ ଏଇଟାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓରରେ କରିବା। ସେଥିପାଇଁ ଆମର ଗୋଟେ ସଂକ୍ଷିପ୍ତ ସୂତ୍ର ଆମେ ନେଇଛେ ଗଣିତରେ। ସୂତ୍ର ହେଲା ରେଚ କୁବ। ଯେତେବେଳେ ଏଇ ରେଖା ବନ୍ଧନୀ, ଯେଉଁ ବନ୍ଧନୀ ବିଷୟରେ ଯେତେବେଳେ ସମସ୍ୟାର ସମାଧାନ କରିବ, ସରଳ କରିବ, ସେତେବେଳେ ଏଇଟାକୁ ମନେ ରଖିବ, ଏଇଟାକୁ ମନେ ରଖିଥିବ, କରିବ, ଏଇଟାକୁ ଆଗେ ପ୍ରୟୋଗ କରିବ। ରେଚ କୁବ ହେଲା, ଆଗେ ରେଖା ବନ୍ଧନୀ କାମ ସାରିବ, ତାପରେ ଚନ୍ଦ୍ର ବନ୍ଧନୀ କାମ ସାରିବ, ତାପରେ କୁଟିଳ ବନ୍ଧନୀ କାମ ସାରିବ, ତାପରେ ବର୍ଗ ବନ୍ଧନୀ କାମ ସାରିବ। ହେଲା, ବନ୍ଧନୀ ବିଷୟରେ ଜାଣିଲେ ଆପଣମାନେ। ତାପରେ ଆମେ ଜାଣିଛେ କ'ଣ ନା ବ୍ରାକେଟ୍ ଗଲା, ତାପରେ ର, ଏଇଟା ବ ଗଲା, ତାପରେ ର, ର ହେଲା ଇଂଲିଶରେ ଅଫ୍ କିମ୍ବା ପାୱାର କିମ୍ବା ଅର୍ଡ଼ର ମଧ୍ୟ କୁହାଯାଉଛି, ତାକୁ ଗୁଣନ କୁହାଯାଉଛି। ଏଟାକୁ ର ଆମେ ନେଇଛେ। ହଁ, ଡିଭିଜନକୁ ଆମେ ନେଇଛେ କ'ଣ? ହରଣ। ଡିଭିଜନ ହେଲା ହରଣ, ତାର ଚିହ୍ନ ହେଉଛି ଏଇଭଳି। ଆଚ୍ଛା, ମଲ୍ଟିପ୍ଲିକେସନ୍ ହେଲା ଗୁଣନ, ଏଇଟା ହେଉଛି ଗୁଣନ, ମଲ୍ଟିପ୍ଲିକେସନ୍ ଗୁ ନେଇଛେ। ଆଚ୍ଛା, ଆଡ଼ିସନ୍ ହେଲା ମିଶାଣ, ଏଇଟା ମିଶାଣ। ସବଷ୍ଟ୍ରାକ୍ସନ୍ ହେଲା ଫେଡ଼ାଣ। ତେଣୁ ଆମର ସୂତ୍ର ହେଇଗଲା ଦେଖ, ବଦମାସ ଇଂଲିଶରେ ଯଦି କହିବ ବଦମାସ, ବଦମାସ BODMAS, ବଦମାସ ହେଇଗଲା। ଆଚ୍ଛା, ଓଡ଼ିଆ ସୂତ୍ର ଅନୁସାରେ ଆମର କ'ଣ ହେଲା ନା ବ ର ହ ଗୁ ମି ଫେ ହେଲା। ପିଲାମାନେ, ଆମେ ଯେତେବେଳେ ସରଳ କର କରିବା, ଆମେ କ'ଣ କରିବା ନା ଏଇ ସୂତ୍ରକୁ ଆମର ମନେ ରଖିବାକୁ ହେବ। ହଁ, ଆଗେ ରେଚ କୁବ ବର ହ ଗୁ ମି ଫେଟା ସୂତ୍ରଟିକୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ଏଇ ସରଳ କରିବ, ସରଳ କର କରିବ, ସେତେବେଳେ ଏଇ ସୂତ୍ରଟିକି ଆଗେ ମନେ ରଖିବ। ନ ରଖିଲେ ଗଣିତ ଭୁଲ ଭାଲ ହେବ, ଆପଣଙ୍କ କଷ୍ଟ ଅଯଥାରେ କଷ୍ଟଟି ଯିବ। ତେଣୁ ଗଣିତରେ ଏଇସବୁ ଯେତେବେଳେ ମନେ ରଖିବ ଏଇ ସୂତ୍ର ଗୁଡ଼ିକୁ, ତାହେଲେ ସରଳ କର ସମାଧାନ ସହଜରେ କରିପାରିବ ଆଉ ସଠିକ୍ ଭାବରେ କରିପାରିବ, କିଛି ଭୁଲ ଭାଲ ହେବ ନାହିଁ। ହେଲା ପିଲାମାନେ, ତେଣୁ ଆମର କ'ଣ ହେଲା ନା ବରହ ଗୁମିଫେ। ହଁ, ବରହ ଗୁମିଫେ ଯେତେବେଳେ ବ୍ରାକେଟ୍ ନଥିବ, ଏଇଟା ହେଲା ବରହ ଗୁମିଫେ ନେବ। ଯେତେବେଳେ ବ୍ରାକେଟ୍ ଥିବ, ସେତେବେଳେ କ'ଣ କରିବ ନା ରେଚ କୁବ ବର ହ ଗୁ ମି ଫେ ସୂତ୍ରଟି ନେବ। ହେଲା ପିଲାମାନେ, ଆଚ୍ଛା, ଆମେ ସେ ସୂତ୍ରକୁ କେମିତି ପ୍ରୟୋଗ କରିବା ନା ଏଇ ସରଳ କର ମୁଁ ତିନୋଟି ପ୍ରଶ୍ନ ନେଇଛି, ଏଇ ତିନୋଟି ପ୍ରଶ୍ନ ଆମେ ସମାଧାନ କରିବା। ହେଲା। ଆଚ୍ଛା ପିଲାମାନେ, ଆପଣମାନେ ମନେ ରଖିଥିବେ ଯେ ଗଣିତ ହେଉଛି ଗୋଟେ ପ୍ରାକ୍ଟିସ୍ ଆଉ ଇଣ୍ଟରେଷ୍ଟିଂ ଜିନିଷ। ଯିଏ ଯେତେ ଇଣ୍ଟରେଷ୍ଟ ନେଇ ପଢ଼ିଲା ଆଉ ପ୍ରାକ୍ଟିସ୍ କଲା, ତା'ର ଗଣିତ ସେତେ, ଗଣିତରେ ସେ ସେତିକି ଦକ୍ଷତା ହାସଲ କରିପାରିବ।
ଆଉ ଭଲ ପରୀକ୍ଷାରେ ଭଲ ନମ୍ବର ରଖିବ। ହଉ, ଠିକ୍ ଅଛି ସାଙ୍ଗମାନେ, ଆମେ ଆଗକୁ ଯିବା। କିନ୍ତୁ ସାଙ୍ଗମାନେ, ମୋ କଥାଟି ମନେ ରଖିବେ, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ହାଇପ୍ କରିବେ। Hype, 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 press button କରିବେ। Press hype button, like button, subscribe button, comment button and share button, please. ହଁ, ଠିକ୍ ଅଛି ସାଙ୍ଗମାନେ, ମନେ ରଖିଲେ ତ? ହଉ, ଠିକ୍ ଅଛି, ଆମେ ସରଳ କର କରିବା। ଏଇ ତିନୋଟି ପ୍ରଶ୍ନର ଉତ୍ତର ଆମେ କରିବା, ସରଳ କରିବା। ତେଣୁ ଆମେ କୋଶ୍ଚିନ୍ଟା ଆମେ ଲେଖିଛେ, କୋଶ୍ଚିନ୍ଟାକୁ ଆମେ ଲେଖିନେବା ଆଗେ। କ'ଣ ଲେଖା ହେଇଛି ନା 20 ହରଣ କେତେ ଲେଖା ହେଇଛି? 20 ହରଣ ଲେଖା ହେଇଛି କ'ଣ? 20 ହରଣ 4 ମିଶାଣ 3 ଗୁଣନ 8 ହେଲା ପିଲାମାନେ। ଏଇଟା ପ୍ରଶ୍ନ ଲେଖ, 1 ନମ୍ବର ପ୍ରଶ୍ନର ଉତ୍ତର ମୁଁ କରିଦେଉଛି। ଆଚ୍ଛା, ଆମର ସୂତ୍ର ଅନୁସାରେ ପ୍ରଥମେ କ'ଣ ଅଛି? ବର ହ ଗୁ ମି ଫେ। ବ୍ରାକେଟ୍ ନାହିଁ ତ ଏଠି, ବର ବ୍ରାକେଟ୍, ର ବି ନାହିଁ ବର୍ତ୍ତମାନ। ତାହେଲେ ହ ଆସିଲା ଆଗେ। ତାହେଲେ ହ କାମଟି ଆଗେ ଆମେ ସାରିବା। ହରଣ କାମଟା, ଏଇ କାମଟା ଆଗେ ଆମେ ସାରିଦେବା। ତାହେଲେ 20ରେ 4 ହରିଲେ କେତେ ହେବ? 20ରେ 4 ହରିଲେ କେତେ ହେବ? 4 ପଞ୍ଚା 20। ତାହେଲେ ଭାଗଫଳ କେତେ ହେଲା? ଭାଗଫଳ ହେଲା କେତେ? 5 ହେଲା। ତାହେଲେ ହରଣ କାମଟା ଆମର ସରିଗଲା, 5 ମିଶାଣ ଆଉ ଯାହା ଥିଲା ସେଇଆ, 3 ଗୁଣନ 8। ପୁଣି ସାଙ୍ଗମାନେ କ'ଣ କରିବା? ପୁଣି ବର ହ ହରଣ କାମ କରିବା ସରିଲା ପରେ ହ ପରେ କିଏ ଅଛି? ଗୁ ଅଛି। ଗୁଣନ କାମ କରିବା। ତାହେଲେ ଏଇଟା ସାଙ୍ଗମାନେ କିଛି ନୁହଁ, ଏଇଟା ଭୁଲେଇଲେ ଲେଖା ହେଲା। ହଁ, ତାହେଲେ ଗୁଣନ କାମଟା ଆଗେ କରିବା। ତାହେଲେ 5 ମିଶାଣ 3 ଗୁଣନ 8 କେତେ ହେଲା ପିଲାମାନେ? ସାଙ୍ଗମାନେ ଦେଖ, 8 3 24, 24 ହେଲା। ହେଲା ସାଙ୍ଗମାନେ? ତାହେଲେ ଆମର କେତେ ହେଲା? 5 ମିଶାଣ 24 ସମାନ ଉତ୍ତର କେତେ ହେଲା? 29 ହେଲା ନା ସାଙ୍ଗମାନେ? ଏଇଟା ହେଉଛି ଆନ୍ସର୍। ସରିଲା, 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ତାପରେ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିବା। 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ କ'ଣ ଲେଖା ହେଇଛି। 36 ମିଶାଣ 12 ଲେଖା ହେଇଛି କେତେ? 36 ମିଶାଣ 12, 36 ମିଶାଣ 12 ହରଣ, ହରଣ ତାପରେ ହଁ ଦିଆହେଇଛି କ'ଣ? ଚନ୍ଦ୍ର ବନ୍ଧନୀ ଦିଆହେଇଛି 12, 9 ଫେଡ଼ାଣ 5 ଲେଖା ହେଇଛି। ହେଲା, ଆମେ କେମିତି ସମାଧାନ କରିବା? ଆମର ସୂତ୍ର ଅନୁସାରେ ବର ହ ଗୁ ମୁ ଫେ ଦେଖିବା। ତାହେଲେ ହ ବ ବ୍ରାକେଟ୍ ତ ନାହିଁ। ହଁ, ବ୍ରାକେଟ୍ ଅଛି ଏଠି ଦେଖ, ବ୍ରାକେଟ୍ ଅଛି। ତାହେଲେ ବ୍ରାକେଟ୍ କାମଟି ଆଗେ ସାରିବା। ତାହେଲେ ଆମର ଯାହା ଥିଲା ସେଇଆ ଆଗେ ଲେଖିଦିଅ। 36 ମିଶାଣ 12 ହରଣ, ହରଣ 9 ଫେଡ଼ାଣ 5 କାମଟା ସାରିବା। ଏଇ ବ୍ରାକେଟ୍ କାମଟା ସାରିଦେବା। ତାହେଲେ 9ରୁ 5 ଗଲେ କେତେ ରହିଲା? 4 ରହିଲା ପିଲାମାନେ ଦେଖ, 4 ରହିଲା। ଏଇ କାମଟା ଆମେ ସାରିଦେଲା ଆଗେ। ତେଣୁ 9ରୁ 5 ଗଲେ 4 ରହିଲା। ତାପରେ ଦେଖ ପିଲାମାନେ କ'ଣ ହେଉଛି। ତାହେଲେ ବର୍ତ୍ତମାନ ହରଣ କାମଟା ହେବ। ହରଣ କାମଟା ଆଗେ କରିବା ଏଇଟା। ତାହେଲେ 36 ମିଶାଣ କରିଦେଲେ, ତାହେଲେ 12କୁ 4 ହେଲେ କେତେ ହେବ? ଗୁଣ ଭାଗଫଳ ହେବ 3 ହେଲା, ଭାଗଫଳ ହେଲା 3। ତାହେଲେ ଉତ୍ତର କେତେ ହେଲା ପିଲାମାନେ ଦେଖ, 36ରେ 3 ଗୁଣିଲେ କେତେ ହେଲା? 39 ହେଲା ପିଲାମାନେ। ତାହେଲେ ଆମ ଆନ୍ସର୍ ମିଳିଗଲା। ଆନ୍ସର୍ ମିଳିଗଲା ନା ନାହିଁ ଦେଖ। ହେଲା ପିଲାମାନେ, ସହଜ ହେଲା କି ନାହିଁ? Very easy. କିନ୍ତୁ ଆମେ ସୂତ୍ରଟା ସିନା ମନେ ରଖିଲେ, ସୂତ୍ରଟି ମନେ ରଖିଲେ ଆମକୁ ସବୁ ସହଜ ହେବ। ତାପରେ 3 ନମ୍ବର କୋଶ୍ଚିନ୍ଟା ଆମେ ଉତ୍ତର କରିବା। 3 ନମ୍ବର କୋଶ୍ଚିନ୍ର ଉତ୍ତର ଦେଖ କେମିତି ସହଜରେ ସମାଧାନ ହେଇପାରୁଛି। ପ୍ରଶ୍ନ ହେଲା କ'ଣ? 14, 14 ମିଶାଣ, ତାପରେ ସ୍କୋୟାର ବ୍ରାକେଟଟି ଆରମ୍ଭ ହେଇଛି ଦେଖ, ହଁ, 16, 16 ଫେଡ଼ାଣ, ଫେଡ଼ାଣ, ତାପରେ କର୍ଲି ବ୍ରାକେଟଟି ଆରମ୍ଭ ହେଇଛି ଦେଖ, କୁଟିଳ ବନ୍ଧନୀ ଯେଉଁଟା ଓଡ଼ିଆରେ। ତାପରେ 5 ମିଶାଣ, 5 ମିଶାଣ 5 ମିଶାଣ ପରେ ଆମର ପାରେନ୍ଥେସିସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ ହେଲା। ତାପରେ 12 ଫେଡ଼ାଣ, 12 ଫେଡ଼ାଣ 3 ଲେଖା ହେଇଛି। ତାପରେ ଚନ୍ଦ୍ରବନ୍ଧନୀ ଦିଆଯାଇଛି।
ତାପରେ ଚନ୍ଦ୍ର ବନ୍ଧନୀ ମଧ୍ୟରେ କ'ଣ ଦିଆହେଇଛି? ତାପରେ କୁଟିଳ ବନ୍ଧନୀ ଦିଆଯାଇଛି, right parenthesis, right square bracket, sorry, curly bracket, ତାପରେ ସ୍କୋୟାର ବ୍ରାକେଟ୍, ଏଇଟା ଦିଆଯାଇଛି ପ୍ରଶ୍ନ। ଆମେ ତାହେଲେ ବର୍ତ୍ତମାନ କ'ଣ କରିବା ପିଲାମାନେ? ଦେଖ, ଆମେ ଆଗେ ରେଚକୁବଟାକୁ ଧରିବା। ରେଚକୁବ ଦେଖ, ରେଚକୁବ ଏଇ ସୂତ୍ର, ଏଇ ସୂତ୍ରଟି ରେଚକୁବ। ସାଙ୍ଗମାନେ, ସବୁବେଳେ ମନେ ରଖ, ସୂତ୍ର ମନେ ନ ରଖିଲେ ହେବନି। ତାହେଲେ ଆମର ଯାହା ଥିଲା ସେଇଆ ଲେଖିଦେବ। ଆଗେ ଏଇ କଥାଟି ଆଗେ ସାରିବ, ହେଲା। ହଁ, ରେଖା ବନ୍ଧନୀ ନାହିଁ ବର୍ତ୍ତମାନ, ଚ ହେଲା ଚନ୍ଦ୍ର ବନ୍ଧନୀଟି ଜାଡ଼ିବ। ତାହେଲେ ଏଇ କାମଟି ଆଗେ ସାରିବା। ତାହେଲେ ଯାହା ଥିଲା ସେଇଆ ଲେଖିଦିଅ ପ୍ରଥମେ। 14, 14 ମିଶାଣ ବର୍ଗବନ୍ଧନୀ 16 ଫେଡ଼ାଣ, 16 ଫେଡ଼ାଣ, ତାପରେ କୁଟିଳ ବନ୍ଧନୀ ଆରମ୍ଭ, 5 ମିଶାଣ, ହଁ, 12ରୁ 3 ଗଲେ କେତେ? ଆମେ 12ରୁ 3 ଆଗେ ସେଇ ଚନ୍ଦ୍ରବନ୍ଧନୀ ବନ୍ଧନୀ କାମ ସାରିବା। ଆମେ 12ରୁ 3 ଗଲେ କେତେ ହେଲା? 9, 9। ପୁଣି କର୍ଲି ବ୍ରାକେଟ୍ ଆରମ୍ଭ, ବର୍ଗବନ୍ଧନୀ ମଧ୍ୟ ଆରମ୍ଭ ହେଲା। ପିଲାମାନେ, ବୁଝିପାରିଲ? ତାପରେ ଦେଖ, ବର୍ତ୍ତମାନ ଏଇ କୁଟିଳ ବନ୍ଧନୀ କାମଟି ସାରିବା। ରେଚକୁବ ଚ ଚାଲିଗଲା। ତାପରେ କୁ ଦେଖ, ଏଇ କୁ କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କେଉଁଟା? ଏଇଟାକୁ ବୁଝାଉଛି। ଏଠି ଗୋଟେ କୁଟିଳ ବନ୍ଧନୀ, ବାମ ପଟ କୁଟିଳ ବନ୍ଧନୀ, ଡାହାଣ ପଟ କୁଟିଳ ବନ୍ଧନୀ। ତାହେଲେ ଆମର ବର୍ତ୍ତମାନ ଥିଲା ଯାହା ଥିଲା ସେୟା। 14, 14 ମିଶାଣ ବର୍ଗବନ୍ଧନୀ 16 ଫେଡ଼ାଣ କୁଟିଳ ବନ୍ଧନୀ କାମ ସାରିବା ହେଲା। ତାହେଲେ 5 ଆଉ 9 ମିଶିଲେ କେତେ ହେଲା? 14 ହେଲା। 14 ହେଇଗଲା। କୁଟିଳ ବନ୍ଧନୀ ସରିଗଲା। ବର୍ତ୍ତମାନ ବର୍ଗବନ୍ଧନୀ ଆସିଲା। ବର୍ଗବନ୍ଧନୀ କାମ ସାରିବା। ବର୍ଗବନ୍ଧନୀ ତାହେଲେ 14 ମିଶାଣ କେତେ? 16ରୁ 14 ଗଲେ କେତେ ରହିଲା ପିଲାମାନେ? ସାଙ୍ଗମାନେ ଦେଖ, ଏଇଟା ନୁହଁ, ଏଇଟା ନୁହଁ, ସରି। 16ରୁ 14 ଗଲେ 2, 2 ହେଲା। 2। ତାହେଲେ ଆମର ଉତ୍ତର କେତେ ହେଲା ଦେଖ ପିଲାମାନେ, 14 2 16 ଉତ୍ତର ହେଇଗଲା। ତାହେଲେ 16ରୁ 14 ଗଲେ କେତେ ରହିଲା ଆଉ? 2 ନୁହେଁ କି? 2 ଆସିଲା। ତାହେଲେ 14 ଆଉ 2 ମିଶିକି କେତେ ହେଲା? 16 ଆନ୍ସର୍ ହେଲା। ପିଲାମାନେ, ଭିଡ଼ିଓ ପାର୍ଟ 2ଟା ସରିଲା। ଆମେ ପାର୍ଟ 3ରେ ଆପଣମାନଙ୍କୁ ଆଉ ଟିକେ ଭଲ ଭଲ କ୍ୱେଶ୍ଚନ୍ ଦେଇକି ସମାଧାନ କରିବା। ଆପଣମାନେ ପ୍ରାକ୍ଟିସ୍ କରିବେ। Practice makes perfect ହେଲା। ଇଣ୍ଟରେଷ୍ଟ ନେଇ ଗଣିତକୁ ପ୍ରାକ୍ଟିସ୍ କର, ଅଭ୍ୟାସ କର। ହଁ, ଗଣିତରେ 100ରୁ 100 ମାର୍କ ଆଣୁଛନ୍ତି ପିଲାମାନେ। ହେଲା, 100ରୁ 100 ମାର୍କ, ଗୋଟେ ନମ୍ବର କଟିବନି। ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ ଠିକ୍ କରିବ, ତାହେଲେ 100ରୁ 100 ରଖିବ। ଗଣିତ ଟିକେ ଇଣ୍ଟରେଷ୍ଟିଂ ପାଠ, ପ୍ରାକ୍ଟିସ୍ କରିବ ଆଉ ଟିକେ ଦିମାଗ ଲଗାଇବ। ହେଲା ସାଙ୍ଗମାନେ, ମୁଁ ରହିଲି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ହାଇପ୍ କରିବ, କମେଣ୍ଟ କରିବ, ସେୟାର କରିବ ପ୍ଲିଜ୍। Thanks. ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।